ମିସେସ୍ଙ୍କୁ କହିଲି, ବନ୍ଧୁକଟା ବାହାର କର, ବଡ଼ ପାଟିରେ ବନ୍ଧୁକଟା ବାହାର କର କହିଲି। ସେତେବେଳକୁ ସେ ଏକ ସେପଟ ଝରକା ଭାଙ୍ଗିକି ଏପଟେ ପଶିବାକୁ ଚେଷ୍ଟା କରୁଛନ୍ତି। ଏତିକି ଯେତେବେଳେ ମୁଁ କହିଦେଇଛି, ସେ ଝିଅ ସେତେବେଳେ ଫୋନ୍ କରୁଛି, ବାପା ଚୋର ଚୋର ବୋଲିକା ଫୋନ୍ କରୁଛି। ସେ ସମୟରେ ଚୋର ଦୌଡ଼ିକି ପଳେଇବାର ଆମେ ଶବ୍ଦ ଶୁଣିଲୁ। ସେଠୁ ଆମେ
ଟିକେ ଡିଟେଲ୍ସ ଟିକେ କହିବେ ଟିକେ।
ଗଲା କାଲି ରାତିରେ ଆମେ ସମସ୍ତେ ଖାଇ ପିଇକି ପାଖାପାଖି 11:30 12ଟା ବେଳକୁ ଶୋଇଲୁ। ମୋର ଟିକେ କାଲି ଅଧିକ ପରିଶ୍ରମ ହେଇଥିଲା, ମୋତେ ହେଇଥିଲା।
ଏପଟେ ଏପଟେ
ମୁଁ ଶୋଇପଡ଼ିଛି ମଧ୍ୟ, ଶୀଘ୍ର ଟିକେ ଶୋଇପଡ଼ିଛି, ନହେଲେ ପ୍ରାୟ ଆମେ 12:30 12ଟା ପରେ ମୁଁ ଶୁଏ। ଯେହେତୁ କାଲି ଟିକେ ଅଧିକ ପରିଶ୍ରମ ହେଇଥିଲା ଆଉ ମୁଁ ଶୋଇପଡ଼ିଛି। ହଠାତ୍ ରାତି 3ଟା 15 ବେଳକୁ ଝିଅ ଫୋନ୍ କଲା ଯେ ଘରେ ଚୋର। ଆମ ଯେତେବେଳେ ସେ ଫୋନ୍ କଲା, ଆମେ କବାଟ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁ, କବାଟ ଖୋଲିଲାନି। ଜୋରରେ କବାଟକୁ ବାଡ଼େଇକି ମୁଁ ମିସେସ୍ଙ୍କୁ କହିଲି, ବନ୍ଧୁକଟା ବାହାର କର, ବଡ଼ ପାଟିରେ ବନ୍ଧୁକଟା ବାହାର କର କହିଲି। ସେତେବେଳକୁ ସେ ଏକ ସେପଟ ଝରକା ଭାଙ୍ଗିକି ଏପଟେ ପଶିବାକୁ ଚେଷ୍ଟା କରୁଛନ୍ତି। ଏତିକି ଯେତେବେଳେ ମୁଁ କହିଦେଇଛି, ସେ ଝିଅ ସେତେବେଳେ ଫୋନ୍ କରୁଛି, ବାପା ଚୋର ଚୋର ବୋଲିକା ଫୋନ୍ କରୁଛି। ସେ ସମୟରେ ଚୋର ଦୌଡ଼ିକି ପଳେଇବାର ଆମେ ଶବ୍ଦ ଶୁଣିଲୁ। ସେଠୁ ଆମେ ଦେଖିଲୁ ପୁଅ ଗୋଟେ, ମୁଁ କହିଲି ସେ ତ ପଳେଇଲା ହେଲୁ। ପୁଅ ଆସିକି କବାଟ ଆମକୁ ଖୋଲିଲା, ଆମେ ପଦାକୁ ବାହାରିଲୁ। ସାଙ୍ଗେ ସାଙ୍ଗେ ଏଠୁ ପିସିଆରକୁ ଫୋନ୍ କଲୁ। PCR ମଧ୍ୟ ମାତ୍ର 5-7 ମିନିଟ୍ ଭିତରେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସବୁ ଭିଜୁଆଲ୍ ସେମାନେ ସେ ସବୁ କଲେକ୍ସନ୍ କରିକି ନେଇକି ଗଲେ। ସେଠୁ ସବୁ ଦେଖିଲେ, ଆମ ଏଇ ଝରକା ଭାଙ୍ଗିଥିଲେ, ଏଇ ଝରକାଟା ମଧ୍ୟ ଭାଙ୍ଗିଥିଲେ, ଏଇ କବାଟଟା ଭାଙ୍ଗିଥିଲେ, ସେପଟେ ଦାଣ୍ଡକର ଝରକାଟା ମଧ୍ୟ।
ହଠାତ୍ କେମିତି ଏଇଟା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଯେ ସେମାନଙ୍କୁ ଗୋଟେ ଚେକ୍ ଦେବା ପାଇଁ ନା ସେମାନଙ୍କୁ ଗୋଟେ ଭୟଭୀତ କରିବା ପାଇଁ, କ'ଣ ସେଇଟା?
ନାଇଁ, ସେଟା ତ ପ୍ରଭୁଙ୍କର ଆଶୀର୍ବାଦ। ମୁଁ ହଠାତ୍ ମୁଁ ତ କହିପାରିବିନି କେମିତି ଆସିଲା, କିନ୍ତୁ ହଠାତ୍ ଏମିତି ଆସିଗଲା, ଠାକୁରଙ୍କର ଆଶୀର୍ବାଦ ଆଜ୍ଞା। ଆଜି ମୋ ପୁଅ ଝିଅ ଯଦି ଏଠି ଅଛନ୍ତି, କିଛି ଗୋଟେ ଅଘଟଣ ଘଟିଥାନ୍ତା, କେବଳ ଠାକୁର ହିଁ ରଖିଲେ।
ଓକେ, ଠିକ୍। ହଁ। ନନ୍ଦିଘୋଷ।